ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 6ଟା 10, ଆମେ ବାହାରୁଛୁ। ତାଙ୍କ ପାଇଁ ଡ୍ରେସ୍ ଅଣା ହେଇଥିଲା ନ୍ୟୁ ଇୟର୍ ପାଇଁ। ମୋ ପାଇଁ ଡ୍ରେସ୍ ଆସିନଥିଲା। ନ୍ୟୁ ଡ୍ରେସ୍ ପାଇଁ ସେ ବହୁତ କହିଲେ, ନାଇଁ ନାଇଁ, ତୁମ ପାଇଁ ଡ୍ରେସ୍ ଆଣିବା, ନହେଲେ ମୁଁ ମୋ ଡ୍ରେସ୍ ପିନ୍ଧିବିନି। ତ ଆମେ ଡ୍ରେସ୍ ପାଇଁ ଯାଉଛୁ। ତାପରେ ଆମର କଲୋନୀରେ ଫ୍ୟାମିଲି ସବୁ ଭୋଜି କରୁଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ୍ ଟାଇପ୍ର। ତ ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ, ଏବେ ଯାଉଛୁ। ଦେଖାଯାଉ କ'ଣ ଡ୍ରେସ୍ ଅଛି, କ'ଣ ଆସିବ, କ'ଣ ନାହିଁ। କୁଆଡ଼େ ଗଲ? ସରିଲାଣି? ହୁଁ।
ସରିଲା।
କ'ଣ ସରିଲା?
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏବେ ଆମେ ଯାଉଛୁ ମାର୍କେଟ। ମାର୍କେଟରୁ ଆସିଲେ ଏଠି ଭୋଜି ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଯଦି ମୋର ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବା ଭୁଲିବେନି, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ନୂଆ ନୂଆ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ପ୍ରଥମେ ଦେଖିପାରିବେ।
Subscribe କରିଦେବେ।
ତ ଏବେ ଆମେ ଯାଉଛୁ ମାର୍କେଟିଂ। ଘଣ୍ଟେ ଖଣ୍ଡେ ଲାଗିବ ବୋଧେ କିଣିବା ପାଇଁ, ପାଖ ଏକା ଅଛି। ତାପରେ ପଳେଇ ଆସିବୁ। ତାପରେ ପଳେଇ ଆସିଲା ପରେ ଏ ଭୋଜିଟା ମୁଁ ଆପଣମାନଙ୍କୁ ସେୟାର କରିବି, କ'ଣ କ'ଣ ହେଉଛି, ଭିଡ଼ିଓ ବନେଇକି ଆଉ।
Okay, bye bye.
ଆମେ ଏବେ ଆସିଗଲୁ ଫ୍ରେଣ୍ଡ ରିଲାଏନ୍ସ ଟ୍ରେଣ୍ଡ, ତାଙ୍କ ପାଇଁ ଡ୍ରେସ୍ କିଣିବାର ଅଛି। ଏଇଟା ହେଉଛି 31st ନାଇଟ୍ର ସନ୍ଧ୍ୟାବେଳର ଦୃଶ୍ୟ। ଆଉ ଲାଷ୍ଟ ଏଇଟା ଇୟର୍ 2023ର ଲାଷ୍ଟ ଭିଡ଼ିଓ ଏଇଟା ନା, 2023ର ଲାଷ୍ଟ ଭିଡ଼ିଓ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ଆସି ଯାଇଥିଲୁ ତାଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ। ଇଏ ଗୋଟେ ପରେ ଗୋଟେ ଡ୍ରେସ୍ ଚେଞ୍ଜ କରିକି ଏଇଟା ଆସୁଥିଲେ। ମୁଁ ବସିଥିଲି ସେ ସାଇଡ଼୍ରେ, ଦେଖୁଥିଲି। ଏଇ ସାର୍ଟଟା ବଢ଼ିଆ ଲାଗୁଥିଲା ଆଉ ସେ ସେଥିପାଇଁ ଆମେ ସିଲେକ୍ଟ କରିଥିଲୁ ଦୁଇ ଜଣ। ମୁଁ ଏଠି ସାଇଡ଼୍ରେ ବସିଥିଲି, ମାନେ ଯେଉଁ ଚେଞ୍ଜିଂ ରୁମ୍ ସାଇଡ଼୍ରେ ଏକା ଗୋଟେ ଷ୍ଟୁଲ୍ ଦେଇଥିଲେ, ବସିଥିଲି। ଆଉ ସେ ଗୋଟେ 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 ପରେ ଗୋଟେ, ଗୋଟେ ଗୋଟେ ପରେ ଗୋଟେ ଏଇଟା ଆସୁଥିଲେ ଚେଞ୍ଜ କରିକି। ଏଇଟା ହ୍ୱାଇଟ୍ କଲର୍ର, ହଁ, ଏଇଟା ଗୋଟେ ଦେଖନ୍ତୁ। ଆପଣମାନେ କମେଣ୍ଟ କରିକି ଜଣେଇବେ କେଉଁ ଡ୍ରେସ୍ଟା ଭଲ ଲାଗୁଛି। ପୂର୍ବରୁ ଗୋଟେ ଦେଖିଲେ ଯେଉଁଟା, ସେଇଟା ଏ ହ୍ୱାଇଟ୍ଟା ଗୋଟେ। ତାପରେ ଏଇଟା ଆଉ ଗୋଟେ ହ୍ୱାଇଟ୍ଟା, ମାନେ ସେଇଟା ଥିଲା ଚାଇନିଜ୍ ନେକ୍ ନା କ'ଣ, ଏଇଟା ନର୍ମାଲ୍। ଆଉ ଏଇଟା ତାଙ୍କ ଅଫିସ୍ ପାଇଁ। ଏଇଟା ଗୋଟେ ହାଫ୍ ସାର୍ଟ ଥିଲା ଯେ ଏଇଟା ଏତେ ବଢ଼ିଆ ଲାଗୁଥିଲା କପଡ଼ା, କିନ୍ତୁ ଏତେ ଖାସ୍ ନଥିଲା, ତ ଆଣିଲୁନି। ଆମେ କେଉଁ କେଉଁଟା ଆଣିଲୁ ମୁଁ ତ ଦେଖେଇ ପାରିଲିନି। ଟିକେ ଟିକେ ଏଇଟା ଆଣିଲୁ, ସେ ଫାଷ୍ଟ ଏଇଟା ଆଣିଲୁ, ହ୍ୱାଇଟ୍ଟା ଆଣିଲୁନି। ଆପଣ କମେଣ୍ଟ କରିକି ଜଣେଇବେ କେଉଁଟା ଭଲ ଅଛି। ଆଉ ଗୋଟେ ବି ଆଣିଲୁ, ଚାରିଟା ସାର୍ଟ ତାଙ୍କ ପାଇଁ। ଆଉ ମୋ ପାଇଁ ଗୋଟେ କୁର୍ତ୍ତୀ ଆଣିଲି। ପୂର୍ବରୁ ବି ମୁଁ ଡ୍ରେସ୍ ଆଣି ସାରିଥିଲି, ତାପରେ ମୁଁ ଇଏ କହିଲି ଆଉ ଗୋଟେ ନେଇଯାଅ। ତ ଏଇଟା ଦେଖନ୍ତୁ, ବିଲିଂ କଲା ବେଳକୁ ସବୁ ବାଛି ବୁଛା ଦେଇଥିଲୁ। ଏଇଟା ବିଲିଂ କାଉଣ୍ଟରରେ ବିଲ୍ କଲୁ। ବିଲ୍ କରିକି ତାପରେ ଆମେ ପଳେଇ ଆସିଲୁ। ମୋତେ ଟିକେ ଥଣ୍ଡା ଲାଗୁଥିଲା, ଥଣ୍ଡା ନାହିଁ, ମୁଁ ଘରେ ଚା ପିଇ ନଥିଲି, 6ଟାରୁ ପଳେଇଥିଲୁ। ତ ଏଇଟା ଦେଖନ୍ତୁ, ରାସ୍ତାରେ ଟିକେ ଅଟକିକି ଚା ପିଉଛି ମୁଁ। ଚା ନ ପିଇଲେ ତ ଭଲ ଲାଗେନି। ସେତେବେଳେ ଏଇଟା 31st ନାଇଟ୍ର ଲାଷ୍ଟ ଡେ, ମାନେ 2023ର। ଚା ଟିକେ ପିଇଦେବା ଭାବିଲି। ଆଉ ଏଇଟା ଚା ଷ୍ଟଲ୍ରେ ସମସ୍ତେ ଚା ପିଉଛନ୍ତି। ଇଏ ତ ପିଅନ୍ତିନି, ମୁଁ ଏକା ପିଇଲି। ତାପରେ ଏଇଟା ଆମେ ଆସି ଯାଇଥିଲୁ ଆମ ଗଳିକୁ। ଆମ ଘର ପାଖରେ ଏଇ ଆପାର୍ଟମେଣ୍ଟରେ ଜିରୋ ନାଇଟ୍ ସେଲିବ୍ରେଟ୍ କରିବା ପାଇଁ ସବୁ ପ୍ରିପାରେସନ୍ ଚାଲିଥିଲା। ସେମାନେ ବହୁତ ଡେକ୍ ଫେକ୍ ବଜେଇକି ମସ୍ତି କରୁଥିଲେ। ଏଇଟା ଆମେ ଆସିଯାଇଥିଲୁ ଆମ ଘର ପାଖକୁ। ପ୍ୟାଣ୍ଟ ସାର୍ଟ ଦେଖନ୍ତୁ, ସେ ପୁରା କେତେ ସାରା। ମୁଁ ମାନେ ମୋ ପାଇଁ ଅଣା ହବାର ନଥିଲା, ମୋ ପାଇଁ ଗୋଟେ ନେଇ ଆସିଛି। ଇବ ତମେ ଦେଖାଯାଉନ ବେବି। ଫ୍ରଣ୍ଟରୁ ଫ୍ଲାସ୍ ଲାଇଟ୍ ହୁଏନି କି? ଆମ ଘର ପାଖକୁ ଆସିକି ଏଇଟା ଛିଡ଼ା ହେଇଥିଲୁ, ହସୁଥିଲୁ। ଅନ୍ଧାରରେ ଭିଡ଼ିଓ ବନାଉଥିଲି ଯେ ସିଏ ଦେଖାଯାଉନଥିଲେ ଯେ। ଏଇଟା ଦେଖନ୍ତୁ, ଆମର ସାହିରେ ଯେଉଁ ଭୋଜି ହେଉଛି, ସବୁ ଆଣ୍ଟି ଦିଦିମାନେ ସବୁ ଏଇଟା ରୋଷେଇବାସ କରୁଥିଲେ। ମୁଁ ତ ମାର୍କେଟ ଯାଇକି ଆସିଲି। ତାପରେ ଏଇଟା ସମସ୍ତେ ଚୁଲିରେ ରୋଷେଇ କରୁଛନ୍ତି, ବଢ଼ିଆ ଲାଗୁଛି। ଜେଣ୍ଟସ୍ ମାନେ ଆସିନଥିଲେ ଖାଇବା ପାଇଁ, ଜେଣ୍ଟସ୍ ମାନଙ୍କ ପାଇଁ ଘରେ ସମସ୍ତେ ଦେଇଦେଲେ ନେଇକି। ମୁଁ ବି ୟାଙ୍କ ପାଇଁ ଘରକୁ ଆଣି ଦେଇଥିଲି। ଆମେ ସେଠି ମିଶିକି ଖାଇଲୁ। ଟିକେ ଟିକେ ଭିଡ଼ିଓ ମୁଁ ବନେଇ ଦେଇଛି, ମାନେ ମୁଁ ତ ବନେଇ ନଥିଲି, ଆଉ ଜଣେ ଝିଅଟେ ଥିଲେ, ସେ ବନେଇ ଦେଇଥିଲେ ଟିକେ ଟିକେ। ଆମେ ଜଷ୍ଟ ମୁଁ ଖାଇଲା ବେଳେ, ସମସ୍ତେ ପିଲାମାନେ ବି ଖାଇଲା ବେଳେ, ଆଉ ଯେଉଁ ଦିଦି ଆଣ୍ଟି ମାନେ ଖାଇଲା ବେଳେ ଟିକେ ବନେଇ ହେଲାନି। ମୁଁ ପଳେଇ ଆସିଥିଲି ସେତେବେଳକୁ ଖାଇକି। ତ ତାପରେ ଏଇଟା ଦେଖନ୍ତୁ, ଏଇଟା ଆମେ ଖାଉଛୁ। ଏଇଟା ମୁଁ ବସିଛି, ମାନେ ଟିକେ ଜାଗା କମ୍ ସର୍ଟେଜ୍ ଥିଲା, ତ ପାଞ୍ଚ ଛଅ ଜଣ ଖାଉଥିଲୁ ଏକା ସାଙ୍ଗରେ। ଆଉ ଏଇଟା ଆମେ ଖାଉଛୁ। ବହୁତ ସାରା ଆଇଟମ୍ ହେଇଥିଲା, ଭଲ ଲାଗୁଥିଲା ସବୁ ଭୋଜିରେ ଆଇଟମ୍ ଗୁଡ଼ାକ। ଆଉ ତା ସକାଳ ପାଇଲେ ତ ନ୍ୟୁ ବର୍ଷ, ମାନେ ନ୍ୟୁ ଇୟର୍।
ଏଇଟା ଦେଖନ୍ତୁ, ପିଲାମାନେ ଖାଉଛନ୍ତି ସବୁ ଛୋଟ ଛୋଟ ଛୋଟ। ଏଇଟା ଦିଦିମାନେ, ଆଣ୍ଟିମାନେ ସବୁ ଅଛନ୍ତି। ଏଇଟା ଘରକୁ ନେଉଛନ୍ତି, କାହିଁକିନା ଘରେ ଜେଣ୍ଟସ୍ ମାନେ ଏଠିକି ଆସିନଥିଲେ। ଏଇଟା ଖାଲି ଲେଡ଼ିଜ୍ ମାନଙ୍କ ଭୋଜି ଥିଲା। ଆଉ କେକ୍ ଫେକ୍ କାଟିବୁ ବୋଲି ଭାବୁଥିଲୁ ଯେ ଅଧା ଲୋକ ମନା କଲେ, ତ ସେଥିପାଇଁ ଆଉ କଲୁନୁ କିଛି। ଆଉ ତାପରେ ମୁଁ ଖାଇବି, ଏମାନେ ଖାଇସାରିଲା ପରେ ଆମେ ଖାଇବୁ। କିଛି ଟାଇମ୍ ବସିଥିଲୁ, କଥାବାର୍ତ୍ତା ହେଲୁ, ଭଲ ଲାଗିଲା। ଆଉ ଇଏ ଏଠି ଘରେ ଥିଲେ, ଯାଇନଥିଲେ। ମାର୍କେଟରୁ ଆସିଲା ପରେ ତାପରେ ମୁଁ ତାଙ୍କୁ ଖାଇବା ଦେଇଦେଲି। ତାପରେ ସେ ଖାଇକି ଥିଲେ, ମୁଁ ସେଠୁ ଖାଇକି ଆସିଲି। 10:30, 11ଟା ହେଇଯାଇଥିଲା। ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ଶୋଇପଡ଼ିଲୁ। ସକାଳ ପାଇଲେ ଆକ୍ଚୁଆଲି ନ୍ୟୁ ଇୟର୍, କିନ୍ତୁ ମୋର ଅଫିସ୍ ଥିଲା। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଏଇ ଭିଡ଼ିଓଟା ଆସିବା ବେଳକୁ ତ ନ୍ୟୁ ଇୟର୍ ମାନେ 2 ତାରିଖ ହେଇଯାଇଥିବ, କାହିଁକିନା ମୁଁ ଅଫିସ୍ ଅଛି ସକାଳେ, ତ ରାତିରେ ଆଉ ଏଡ଼ିଟ୍ କରିହେବନି। ତ ତା ପରଦିନ କଲି। ଏଇଟା ବସିଥିଲି ମୁଁ ସେଠି। ତାପରେ କ'ଣ କ'ଣ ଆଇଟମ୍ ହେଇଛି ଆପଣମାନେ ଦେଖନ୍ତୁ। ଏଇଟା ବିରିୟାନୀ ବସିଥିଲା। ତାପରେ ବିରିୟାନୀ, ପନିର ଆଉ ଏଇଟା କ୍ଷୀରି ହେଇଥିଲା। ପନିର ଆଉ ମଟର ଆଳୁର ଗୋଟେ କୁର୍ମା ଟାଇପ୍ର କରିଥିଲେ ଏଇଟା। ତାପରେ ସାଲାଡ଼ ହେଇଥିଲା। ତାପରେ ଗୋଟେ ଜୁସ୍ ହେଇଥିଲା ବିରିୟାନୀ ପାଇଁ, ଭେଜ୍ ବିରିୟାନୀ। ସମସ୍ତେ ଭେଜ୍ ଖାଇଲେ, ତ ଭେଜ୍ ହିଁ କରାହେଇଥିଲା ସବୁ। ଆଉ ଏ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ପୁଣି ଥରେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଏଇ ନବବର୍ଷଟି ଆପଣମାନଙ୍କ ପାଇଁ ସୁଖମୟ ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।